ବିଜେପୁର ସାତବନ୍ଧରେ ଅଭାବନୀୟ ଘଟଣା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାତବନ୍ଧ ଗ୍ରାମର ଅର୍ଜୁନ ମେହେର, ବୟସ ପାଖାପାଖି 70 ବର୍ଷ, ତାଙ୍କର କରୋନା ପଜିଟିଭ ହୋଇଥିଲା ଓ ତାଙ୍କ ସ୍ତ୍ରୀଙ୍କୁ ଜ୍ୱର ହେଉଥିଲା, କିନ୍ତୁ ରିପୋର୍ଟ ନେଗେଟିଭ ଆସିଥିଲା। ଡାକ୍ତର ଉଭୟଙ୍କର ଚିକିତ୍ସା କଲା ପରେ ଅର୍ଜୁନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ତାଙ୍କୁ 10 ଦିନ ହୋମ୍ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦେଇଥିଲେ ଓ ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅର୍ଜୁନ ମେହେର ଗତକାଲି ଘରକୁ ଯାଇଥିଲେ ଓ ମାନସିକ ଚାପଗ୍ରସ୍ତ ହୋଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏପଟେ ତାଙ୍କ ସ୍ତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଗଲା। ତାଙ୍କର ଗୋଟିଏ ଦିବ୍ୟାଙ୍ଗ ପୁଅ ଅଛି। ଖବର ପାଇ ବିଜେପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାର ତଦନ୍ତ କରିବା ପରେ ନିଷ୍ଠା ପରିବାରକୁ ଫୋନ୍ ଯୋଗେ ଘଟଣାକ୍ରମ ଜଣାଇଥିଲେ। ରାତି ହୋଇଥିବାରୁ ସକାଳେ ଶବ ବ୍ୟବଚ୍ଛେଦ ପରେ ଶବଦାହ କରିବା ପାଇଁ ନିଷ୍ଠା ପରିବାରକୁ କହିଥିଲେ। ସକାଳୁ ସକାଳୁ ସମଲେଇ ପଦର ପାର୍ବତୀଗିରି ବୃଦ୍ଧାଶ୍ରମର ମୁଖ୍ୟ ଜଳନ୍ଧର ପଟେଲ, ତାଙ୍କ ସ୍ତ୍ରୀ ଯଶବନ୍ତୀ ପଟେଲ ଓ ପୁଅ ବିକାଶ ପଟେଲ ଓ ନିଷ୍ଠା ପରିବାରର ମାନସ ମେହେର, ଦୟାନିଧି ଷଡ଼ଙ୍ଗୀ, ସଂକେତ ଆଠଘରା ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ତାପରେ ଶବକୁ ବରଗଡ଼ ଅଣାଯାଇ ଶବ ବ୍ୟବଚ୍ଛେଦ ପରେ କୋଭିଡ ସ୍ୱର୍ଗଦ୍ୱାରଠାରେ ନିଷ୍ଠା ପରିବାର ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶବ ସତ୍କାର କରାଯାଇଥିଲା। ଏହି ଶବଦାହରେ ନିଷ୍ଠାର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ, ରାଜେଶ ପ୍ରଧାନ ଉପସ୍ଥିତ ଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।